ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବର୍ଷା ଦିନେ ଅଚାନକ ରାସ୍ତା କାମକୁ ନେଇ ଉତ୍ତେଜନା। ବିନା ସୂଚନାରେ ଜନଗହଳିପୂର୍ଣ୍ଣ ରାସ୍ତାକୁ ଠିକାଦାର ଦୀର୍ଘଦିନ ବେଆଇନ ଅବରୋଧ କରିଥିବାରୁ ବଢ଼ୁଛି ଜନ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲରା ଛକଠାରୁ ଜାମଶୁଳି ଛକ ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତାକୁ ବର୍ଷା ଦିନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣକୁ ବିରୋଧ କରି ସ୍ଥାନୀୟ ଜନସାଧାରଣ ପକ୍ଷରୁ ବିକ୍ଷୋଭ ସହ ରାସ୍ତା ରୋକ କରାଯାଇଥିଲା। ସୂଚନା ଅନୁସାରେ ଉକ୍ତ ରାସ୍ତା ତିନୋଟି ବ୍ଲକକୁ ସଂଯୋଗୀକରଣ କରୁଥିବା ବେଳେ ବିଭାଗ ପକ୍ଷରୁ ରାସ୍ତା କାମ ହେଉଥିବାର କୌଣସି ସୂଚନା ଫଳକ ଲଗାଯାଇ ନାହିଁ କିମ୍ବା ଉକ୍ତ ରାସ୍ତାର କୌଣସି ବିକଳ୍ପ ରାସ୍ତା ନଥିବାରୁ ଲୋକେ ମଝି ରାସ୍ତାରେ ଛଟପଟ ହେଉଛନ୍ତି। ବାଧ୍ୟ ହୋଇ ରାସ୍ତା କଡ଼ ଦେଇ ଯିବାକୁ ଚେଷ୍ଟା କରି କାଦୁଅରେ ହନ୍ତସନ୍ତ ହେଉଛନ୍ତି। ଆଜି ସକାଳ ସମୟରେ ସ୍ଥାନୀୟ ଜନସାଧାରଣ ଏକତ୍ରିତ ହୋଇ ରାସ୍ତା କାମକୁ ବନ୍ଦ ରଖି ଲୋକମାନେ ଯିବା ଆସିବା କରିବା ପାଇଁ ପ୍ରଥମେ ବ୍ୟବସ୍ଥା କରି ରାସ୍ତା କାମ କରିବାକୁ ଦାବି କରିଥିଲେ। ଦୀର୍ଘ ସମୟ ରାସ୍ତା ଅବରୋଧ ପରେ କେହି ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ବେଳେ କଣ୍ଟ୍ରାକ୍ଟର କାମ ବନ୍ଦ ରଖିଛନ୍ତି। ତେବେ ଗ୍ରାମବାସୀମାନେ ତାଙ୍କ ଜିଦ୍ରେ ଅଟଳ ଥିବା ବେଳେ କଣ୍ଟ୍ରାକ୍ଟର ଫୋନ୍ ଯୋଗେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ସୂଚନା ଦେଇଛନ୍ତି।
ଆଗେ ଲୋକଙ୍କ ପାଇଁ ରାସ୍ତା, ତାପରେ କାମ।
ଏ ତିନୋଟି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ଏ ରାସ୍ତା ମାନେ ଦିନ ରାତି 24 ଘଣ୍ଟା ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ଆଜି ଏଇ ରାସ୍ତାରେ କାମ ହେଉଛି, ଆପଣ ଦେଖନ୍ତୁ ସାଇଡ଼ରେ କ'ଣ ଅବସ୍ଥା, ଲୋକ ପଡ଼ି ଗୋଡ଼ ହାତ ଭାଙ୍ଗିଛନ୍ତି, ବହୁତ ଲୋକ ଇଞ୍ଜୁର୍ଡ ହେଉଛନ୍ତି। ଲୋକଙ୍କର ହାତ ଏ ବର୍ତ୍ତମାନ ଦେଖିଲେ 2-3 ଜଣ ଲୋକଙ୍କର ହାତ ଗୋଡ଼ ଭାଙ୍ଗିଲାଣି। ସରକାର ମାନେ କଣ୍ଟ୍ରାକ୍ଟର ସରକାର ଏ ଉଦାର ମନୋଭାବ ସାଇଡ଼ ରାସ୍ତା ନ କରି।
ଟିକେ ନାଁଟା ଟିକେ କହିବେ।
ମୋ ନାଁ ହେଲା ଶିଶିର କୁମାର ମହାନ୍ତି।
ଆଉ ଆଜି ଯେଉଁ ଏଇ ରାସ୍ତା କାମରେ ଯେଉଁ ଲୋକମାନେ ପାଟିହୁରି କରୁଥିଲେ, ସେ ବିଷୟରେ କ'ଣ ଟିକେ ଜାଣିଛନ୍ତି କହିବେ?
ଏ ଯେଉଁ ଯିବା ପାଇଁ ଟିକେ ଅସୁବିଧା ହେଉଛି, ସାଇଡ଼ରେ କାଦୁଅ ହେଇଯାଉଛି, ଯିବା ପାଇଁ ଟିକେ ଅସୁବିଧା ହେଉଛି, ସେମାନେ ଟିକେ ପାଟି ସେଥିପାଇଁ କରୁଛନ୍ତି।
ଆପଣ ଯେତେବେଳେ ପେନାଲ ରୋଡ଼ କାମ ଷ୍ଟାର୍ଟ କଲେ, ଦୁଇ ପଟରେ ବ୍ଲକ ପାଇଁ କିଛି ଲେଖିନାହାନ୍ତି, ସେଟା କି ବାରମ୍ବାର ଅଭିଯୋଗ ହେଉଛି, ଲୋକ ରାତିରେ ମଧ୍ୟ ପଳେଇ ଆସିକି ବହୁତ ହଇରାଣ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ମାନେ ପେନାଲ ରୋଡ଼ରେ ଯେଉଁ କାମ ଯେଉଁ ଆମେ କଲେ, ଆମେ ଲଗେଇଥିଲୁ ଲୋକ।
ଗାଁ ନାଁଟା ଘର ବି ଆଜ୍ଞା ଆକିନା ମାଳିପୁର।
ଆଚ୍ଛା, ସେଇଠୁ ଆଣିଥିଲେ।
ସେଠୁ ଆଣିକି ଏପର୍ଯ୍ୟନ୍ତ ମୁଁ ନବମ ଶ୍ରେଣୀ ପାଠ ପଢ଼ିଲା ପରେ ବି ସେ ଛୁଆ କାହା ବୁଦ୍ଧିରେ ପଡ଼ିକି ମାନେ ଆମ ଘର ନକି ଏଠି ଆସିବ, ଖାଇଦେଇକି ବାପା ମା ଅଛନ୍ତି ସେଠି ଯାଇ ଶୋଉଛି, ଆସୁଛନ୍ତି ଖାଇଦେଇକି ସେଠି ଯାଇ ଶୋଉଛନ୍ତି। ଏଇ କଥା ବାରମ୍ବାର ହେଲେ, ଛୁଆ ତୁ ଏଠି ପାଠ।